ଆମେ ପ୍ରଥମେ ତାର ବାଁ ସାଇଡ଼ରୁ ଦେଖୁଥିଲେ ଯେ ଟିକେ ଦୂରିଆ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆମେ ତାର ଡାହାଣ କଡ଼ରେ ଅଛୁ, ଯାହାଫଳରେ ରାଇଟ୍ ସାଇଡ଼୍ ଡ୍ୟାମ୍ରେ ଦୁଇଟି ଗେଟ୍ ଖୋଲା ହେଇଛି, ଅର୍ଥାତ୍ ଲେଫ୍ଟ ତିନୋଟି ଏବଂ ରାଇଟ୍ ଖୋଲାଯାଇଛି ଦୁଇଟି ଗେଟ୍। ଆମେ ତାର ସିଧା ଚିତ୍ର ଦେଖିବା, ଯେଉଁ ଅତି ନିକଟରୁ ଆମେ ଆପଣଙ୍କୁ ତାର ଚିତ୍ର ଦେଖାଉଛୁ ଯେ ଦେଖନ୍ତୁ, ଯେତେବେଳେ ଗୋଟିଏ କଥା କୁହାଯାଇପାରିବ, ତାର ଫାଷ୍ଟ ଫ୍ଲୋଡ଼କୁ ଅର୍ଥାତ୍ ହୀରାକୁଦ ତାର ଯେତେବେଳେ ପ୍ରଥମ ବନ୍ୟା ଜଳକୁ ଆଜି ନିଷ୍କାସନ କରୁଛି, ତେଣୁ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଆମେ ଦେଖୁଛୁ ପ୍ରବଳ ଭିଡ଼ ବର୍ତ୍ତମାନ ସମୟରେ ଉଭୟ ପାର୍ଶ୍ୱରେ। ଏବଂ ଆପଣ ଯେତେବେଳେ ମୋତେ ପଚାରୁଥିଲେ ଯେ ଯେଉଁ ତଳିଆ ଅଞ୍ଚଳମାନଙ୍କର ଅଛି, ଯେଉଁ ତଳିଆ ଜିଲ୍ଲା ଅର୍ଥାତ୍ ହୀରାକୁଦ ତଳେ ଯେଉଁ ଜିଲ୍ଲାମାନଙ୍କ ଅଛି ବା ମହାନଦୀ କୂଳିଆ ଏଇ ଯେଉଁ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ଏଇଥିପାଇଁ ଜାରି କରାଯାଇଛି ଯେ ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ ତାହେଲେ ଅଧିକ ଗେଟ୍ ମଧ୍ୟ ହୀରାକୁଦ କର୍ତ୍ତୃପକ୍ଷ ଖୋଲିପାରନ୍ତି। କିନ୍ତୁ ଏଯାବତ ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ପାଞ୍ଚଟି ଗେଟ୍ ଖୋଲା ହେଇଛି, ଯେହେତୁ ମୁଣ୍ଡଳିରେ ବର୍ତ୍ତମାନ ସମୟରେ 85 କ୍ୟୁସେକ୍ ଜଳ କ୍ରସ୍ କରୁଛି, ତେଣୁ ହୀରାକୁଦ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ କେବଳ 75,000 ଘନଫୁଟ ଜଳକୁ ଛାଡ଼ିଛନ୍ତି ଏବଂ ତେଲନଦୀର ସ୍ଥିତି କ'ଣ, ସେ ସମୟରେ କ'ଣ ସ୍ଥିତି ଥିବ ତାକୁ ଦେଖି ଅଧିକ ଗେଟ୍ ମଧ୍ୟ ଖୋଲିପାରନ୍ତି। କିନ୍ତୁ କଥା ହେଉଛି ବର୍ତ୍ତମାନ ସମୟରେ ପାଞ୍ଚଟି ଗେଟ୍ ଖୋଲା ହେଇଛି, ପାଞ୍ଚ ଗୋଟି ଗେଟ୍ ମାଧ୍ୟମରେ 75,000 ଘନଫୁଟ ଜଳ ନିଷ୍କାସିତ କରାଯାଉଛି ଏବଂ ଉପର ମୁଣ୍ଡରେ ଧୀରେ ଧୀରେ ଜଳ ସ୍ତର କମୁଛି ବା ଉପର ମୁଣ୍ଡରେ ଜଳ ପ୍ରବେଶର ମାତ୍ରା ଗତକାଲିଠୁ ଆଜି କିଛି ମାତ୍ରାରେ କମିଛି। ଅର୍ଥାତ୍ ଆମେ 2 ଦିନ ତଳେ ଯେଉଁଭଳି ଭାବେ ଦେଖିଥିଲେ ପାଖାପାଖି 1,40,000 ଘନଫୁଟ ଜଳ ପ୍ରବେଶ କରୁଥିଲା, ବର୍ତ୍ତମାନ ସମୟରେ କେବଳ 80,000 ଘନଫୁଟ ଜଳ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି। ଉପର ମୁଣ୍ଡରେ ବର୍ତ୍ତମାନ ସମୟରେ ବର୍ଷା ବିଲକୁଲ ହେଉନାହିଁ। କିନ୍ତୁ କଥା ହେଉଛି ଆଗାମୀ ଦିନରେ ଯେତେବେଳେ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ସେହି ସମୟରେ ଛତିଶଗଡ଼ରେ କେଉଁ ପରିମାଣରେ ବର୍ଷା କରାହେଉଛି ତାହା ଉପରେ ଡିପେଣ୍ଡ କରେ ଯେ ହୀରାକୁଦ କର୍ତ୍ତୃପକ୍ଷ ଆଉ ଗେଟ୍ ଖୋଲିବେ କି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ହୀରାକୁଦ ଏତିକିରେ ଯାହା ଅଟକି ଯାଇଛି ବା ବର୍ତ୍ତମାନ ସମୟରେ ପାଞ୍ଚଟି ଗେଟ୍ ଖୋଲା ହେଇଛି, ପାଞ୍ଚଟି ଗେଟ୍ ମାଧ୍ୟମରେ ସେଇ 75,000 ଘନଫୁଟ ଜଳ ନିଷ୍କାସିତ ହେଉଛି ଏବଂ ପାୱାର କେନାଲରେ ମଧ୍ୟ ପାଖାପାଖି 40,000 ଘନଫୁଟ ଜଳକୁ ନିଷ୍କାସିତ।
କିନ୍ତୁ ସମୀର, ଯେତେବେଳେ ଆମେ ଦେଖୁଛେ ଉପରେ ବା ଛତିଶଗଡ଼ ସରକାର ଯେତେବେଳେ ଗେଟ୍ ଖୋଲୁଛନ୍ତି, ଏଠି ମଧ୍ୟ ହୀରାକୁଦ ଗେଟ୍ ଖୋଲିବା ପାଇଁ ପଡୁଛି। ଉପର ମୁଣ୍ଡରେ ବର୍ଷା ହେଲେ ହୀରାକୁଦ ଗେଟ୍ ଖୋଲିବ, କିନ୍ତୁ ଜଳ ନିଷ୍କାସନ କେତେ ହେଉଛି ସଠିକ ସୂଚନା ମିଳିବାରେ ଟିକେ କଷ୍ଟ ହେଉଛି, କାହିଁକିନା ଆମେ ଦେଖିଛେ, ଅତୀତରେ ମଧ୍ୟ ଆଲୋଚନା କରିଛେ, ଛତିଶଗଡ଼ ସରକାରଙ୍କର ମନମାନି ବେଶ ବାରି ହୋଇ ପଡୁଛି। କେତେବେଳେ ବୈଠକକୁ ସେ ଡାକନ୍ତି ନାହିଁ, କେତେବେଳେ ବୈଠକରେ ମଧ୍ୟ ସାମିଲ ହୁଅନ୍ତି ନାହିଁ। ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି କରନ୍ତି ଯଦ୍ୱାରା କି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କୁ ଅନେକ କିଛି ସମସ୍ୟା ଭୋଗିବା ପାଇଁ ପଡ଼େ।
ନିଶ୍ଚିତ ଭାବରେ ଶୁଭଶ୍ରୀ, ଆପଣ ଯେଉଁ କଥା କହୁଛନ୍ତି, ଦେଖନ୍ତୁ ଯେତେବେଳେ ଗତ ବର୍ଷ ଆମେ ଦେଖିଥିଲୁ କି ଓଡ଼ିଶାରେ ଏକ ବଡ଼ ବନ୍ୟା ଆସିଥିଲା ଏଇଥିପାଇଁ ଯେ ଛତିଶଗଡ଼ କେତେବେଳେ କେତେ ପାଣି ଛାଡ଼ୁଥିଲା, କେତେବେଳେ ଗେଟ୍ ବନ୍ଦ କରିଦେଉଥିଲା, ହୀରାକୁଦ କର୍ତ୍ତୃପକ୍ଷ ବା ଓଡ଼ିଶା ଜଳସମ୍ପଦ ବିଭାଗ ପାଖରେ ସଠିକ୍ ଖବର ପହଞ୍ଚି ପାରୁନଥିଲା। ଅର୍ଥାତ୍ କେବଳ ଆଇଏମ୍ଡି ଉପରେ ହିଁ ଭରସା କରିବାକୁ ପଡ଼ୁଥିଲା। ଆଇଏମ୍ଡି ତ ଲେଟ୍ରେ ଖବର ଦିଏ, ଅର୍ଥାତ୍ ଆଇଏମ୍ଡି ଖବର ହିଁ ଏକମାତ୍ର ସାହା ଭରସା ଥିଲା। ଏବଂ ଛତିଶଗଡ଼ ସବୁବେଳେ କ'ଣ କରୁଥିଲା ଯେ ବନ୍ୟା ଜଳ ନିୟନ୍ତ୍ରଣରେ ବିଲକୁଲ ସହଯୋଗ କରୁନଥିଲା, ଯାହାଫଳରେ ଆମେ ଗତ ବର୍ଷ ଦେଖିଥିଲେ ଓଡ଼ିଶା ଏକ ବଡ଼ ବନ୍ୟା ଦେଖିଥିଲା। ଅର୍ଥାତ୍ ଚଳିତ ବର୍ଷ ମଧ୍ୟ ଆମେ ଦେଖୁଛେ ସେଇ କଲମାରର 66 ଗେଟ୍ ଖୋଲିଲା, କୌଣସି ଖବର ଦେଲା ନାହିଁ। ତେବେ ଛତିଶଗଡ଼ର ଏ ମନମାନି, ଏ ଦାଦାଗିରି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେତେବେଳେ ପାଣି ଛାଡ଼ୁଛି ଓଡ଼ିଶାକୁ ବା ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କୁ ବିଲକୁଲ ଖବର ଦେଉନାହିଁ ଛତିଶଗଡ଼, ଯାହାଫଳରେ ଫ୍ଲଡ଼କୁ କଣ୍ଟ୍ରୋଲ କରିବା, ଫ୍ଲଡ଼କୁ ମ୍ୟାନେଜ୍ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ମୁସ୍କିଲ ହୋଇପଡ଼ୁଛି। ଏବଂ ଗତ ବର୍ଷ ଯାହା ସାମ୍ନାକୁ ଆସିଥିଲା, ଅର୍ଥାତ୍ କେତେବେଳେ କଲମା ଗେଟ୍ର ସମସ୍ତ ଗେଟ୍ ଖୋଲି ଦେଉଛି ତ କେତେବେଳେ ପୁଣି ବନ୍ଦ କରିଦେଉଛି। ଛତିଶଗଡ଼ର ଏ ମନମାନି, ଏ ଦାଦାଗିରି କ'ଣ ପାଇଁ ତାକୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା। କାରଣ ଛତିଶଗଡ଼ କେତେବେଳେ ଗେଟ୍ ଖୋଲିବ ତାକୁ ଅପେକ୍ଷା କରିବେ, କେତେବେଳେ ବନ୍ଦ କରିବ ତାକୁ ପୁଣି ଓଡ଼ିଶା ଧ୍ୟାନ ଦେବ। ଅର୍ଥାତ୍ ଆଇଏମ୍ଡି ଗୋଟିଏ କଥା ଆମେ କହିପାରିବା, ଆଇଏମ୍ଡି ଏକମାତ୍ର ଭରସା।
ନିଶ୍ଚିତ ଭାବରେ ଅନେକ ସମସ୍ୟା ସାମ୍ନା କରିବା ପାଇଁ ପଡୁଛି, କିନ୍ତୁ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଥିଲେ। ନିର୍ଦ୍ଧାରିତ ସମୟରେ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ପର୍ଯ୍ୟାୟକ୍ରମେ ପାଞ୍ଚଟି ଗେଟ୍ ଖୋଲିଛି, ବାମ ପଟର 3, ଦକ୍ଷିଣ ପଟର 2ଟି ଗେଟ୍ ଖୋଲିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସମୀର।